बजाते रहेंगे और क्या करेंगे। शंकराचार्य को अपने पद का अभिमान।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ଶଙ୍କରାଚାର୍ଯ୍ୟ ଯିବେନି। ମୋଦି ଇନଭାଇଟ୍ କରିଥିଲେ ମଧ୍ୟ ଶଙ୍କରାଚାର୍ଯ୍ୟ ମନା କରିଦେଇଛନ୍ତି ଏବଂ କହିଛନ୍ତି, ମୋଦି ଯାଇ ଗର୍ଭଗୃହରେ ବସିବେ, ପ୍ରାଣ ପ୍ରତିଷ୍ଠା କରିବେ, ମୁଁ କ'ଣ ଏଠି ତାଳି ମାରିବି? ଏମିତି ମଧ୍ୟ କଥା କହିଛନ୍ତି। ବଡ଼ ବଡ଼ ନେତା ମନ୍ତ୍ରୀ ମଧ୍ୟ ସେଇ ଜାଗାକୁ ଯାଇଛନ୍ତି ଏବଂ ବଡ଼ ବଡ଼ ମୁନି ଋଷି ମଧ୍ୟ ଯାଇ ପହଞ୍ଚିଲେଣି, କିନ୍ତୁ ଶଙ୍କରାଚାର୍ଯ୍ୟ ଏ ବିଷୟରେ କିଛି କହିନାହାନ୍ତି ଏବଂ ଡାଇରେକ୍ଟ କହିଛନ୍ତି ଯେ ରୀତିନୀତି ଅନୁଯାୟୀ ଶଙ୍କରାଚାର୍ଯ୍ୟ ଯିବା କଥା, କିନ୍ତୁ ତାଙ୍କୁ ଏଭଳି ଅପମାନ କରିବା ଯୋଗୁଁ ସେ ଯିବେ ନାହିଁ। ପ୍ରତିଷ୍ଠା ଉତ୍ସବ ପୂର୍ବରୁ ସମସ୍ତ ନୀତିକାନ୍ତି ସହିତ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ମୁଁ ଯିବି ନାହିଁ, କାରଣ ଆମେ ବହୁ ବଡ଼ ବଡ଼ ତପସ୍ୟା କରି ଏଇ ସ୍ଥାନ ଗ୍ରହଣ କରିଛୁ, ରୀତିନୀତି ଅନୁଯାୟୀ ଏସବୁ କରିବା ଉଚିତ। ଆଉ ମୋଦି ଯାଇକି ସେଠି କ'ଣ କରିବେ? ଆଉ ମୋଦି ଯଦି ଯାଇକି ସେଠି ସବୁ କରିବେ, ଆମେ କ'ଣ ବାହାରେ ଥାଇ ତାଳି ମାରିବୁ? ଏଇଟା ଆମ ପାଇଁ ବଡ଼ ଅପମାନ। ତେଣୁ ଶଙ୍କରାଚାର୍ଯ୍ୟ ଏଭଳି ମନ୍ତବ୍ୟକୁ କଂଗ୍ରେସ ସପୋର୍ଟ କରିଛନ୍ତି। କେବଳ ରାଜନୀତି ପାଇଁ ମୋଦି ଏଇ ରାମ ମନ୍ଦିର 22 ତାରିଖରେ ପ୍ରାଣ ପ୍ରତିଷ୍ଠା ରଖିଛନ୍ତି, ନହେଲେ ତ ରାମ ମନ୍ଦିର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ, କିନ୍ତୁ କାହିଁକି 22 ତାରିଖ ଦିନ ରଖିଛନ୍ତି? ସେପଟେ ଅନ୍ୟ ବଡ଼ ବଡ଼ ମୁନି ଋଷିମାନେ ମଧ୍ୟ କହିଛନ୍ତି ଯେ 22 ତାରିଖ ହେଲା ସବୁଠାରୁ ଶୁଭ ମୁହୂର୍ତ୍ତ, ଆଉ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେଲେ ସବୁଠାରୁ ଭଲ। ଏବେ ରାମ ମନ୍ଦିରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ କେବଳ ପିଉଛନ୍ତି ପଇଡ଼ ପାଣି। ଏଥିରେ ପ୍ରଧାନମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ମଧ୍ୟ ଯୋଗଦେବେ। ଏହା ସହିତ ରାମ ମନ୍ଦିର ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମଧ୍ୟ କରିବେ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଏବେ ବିଶେଷ ରୀତିନୀତି ମଧ୍ୟ ରହିଛନ୍ତି। ସୂତ୍ର ଅନୁଯାୟୀ 11 ଦିନ ମଧ୍ୟ ଉପବାସ ରହିଛନ୍ତି, ଖାଲି ପଇଡ଼ ପାଣି ପିଉଛନ୍ତି। କେବଳ ଏତିକି ନୁହେଁ, 11 ଦିନ ରୀତିନୀତି ଯାଇ ମୋଦି ନିଜ ଶଯ୍ୟା ମଧ୍ୟ ଛାଡ଼ିଛନ୍ତି। ସେ ଚଟାଣରେ ଏକ କମ୍ବଳ ପକାଇ ଶୋଉଛନ୍ତି। ପ୍ରଧାନମନ୍ତ୍ରୀ ପ୍ରାଣ ପ୍ରତିଷ୍ଠା ଦିନ ସମ୍ପୂର୍ଣ୍ଣ ଉପବାସ ସହିତ ପାଳନ କରିବେ। ସେ ସମୟରେ ନିର୍ଦ୍ଦିଷ୍ଟ ମନ୍ତ୍ର ମଧ୍ୟ ଜପ କରିବେ। ତେବେ କଥା ରହିଲା ଆସନ୍ତା 22 ତାରିଖକୁ। ଆସନ୍ତା 22 ତାରିଖ 12ଟା 30 ମିନିଟରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ତେଣୁ ଆପଣମାନେ ଥରେ କୁହନ୍ତୁ, ଜୟ ଶ୍ରୀରାମ।